ଜଗନ୍ନାଥ ମନ୍ଦିର କିଏ ମାଛ ଭୋଗ ଲଗାଇଥିଲା?
ମନ୍ଦିରରେ।
ଦୁଇ ନମ୍ବରରେ ରାବଣ ସୀତାକୁ ଅଶୋକ ବନରେ କାହିଁକି ରଖିଥିଲା?
ରଖିଥିଲା।
କେଉଁ ପୁରାଣରେ ଉଲ୍ଲେଖ ଅଛି?
ଉଲ୍ଲେଖ ଅଛି।
ତିଲୋତ୍ତମା ସାହୁ। ଏବଂ ଇନ୍ଦ୍ରଙ୍କର ବ୍ରହ୍ମଶର କାହା ହାଡ଼ରୁ ହୋଇଛି?
ବଜ୍ର ବ୍ରହ୍ମଶର ସେ ଇନ୍ଦ୍ରଙ୍କର ବଜ୍ର ଶକ୍ତି।
ବଜ୍ର।
ବଜ୍ର ବୋଇଲେ ଜାନତା ଦେଖିଦେଲେ ଖଡ଼ଖଡ଼ି ଚଡ଼ଚଡ଼ି ଚଡ଼ଚଡ଼ି
ସେ ଧୋପଟା।
ଧୋପଟା ହାଡ଼ କଙ୍କାଳ ବାଲା।
ହାଡ଼ କଙ୍କାଳ। ମେରୁଦଣ୍ଡ।
ଗୋଟେ ପ୍ରଶ୍ନକେ 10 ଲେଖେ କରି ତିନିଟା ପ୍ରଶ୍ନକେ 30 ଟଙ୍କା ଦେଇଛନ୍।
ଦେଇଛନ୍।
4 ଟଙ୍କା ଗୋଟେ ଚାର ନା ହେଲେ ବଢେଇ ଦେଇତି ତେବେ।
ବୋଇଲେ ଜଗନ୍ନାଥ ମନ୍ଦିରରେ ପୁରୀ ଧାମରେ ଗୋଟେ ସୁନ୍ଦର ବୃଦ୍ଧ ବୁଢ଼ୀଟେ ଥାଏ।
ହଁ।
ତାର ନାମ ହଉଛି କୁର୍ମା।
କୁର୍ମା ବୁଢ଼ୀ ଶବରୀ ବୁଢ଼ୀ ହେଇଥିବେ।
ଶବର ନୁହେଁ, ସେ ଏନ୍ତା ମାଛ ମାରବାର ଲୋକ, କେଉଁଟ ଲୋକ।
କେଉଁଟ ଲୋକ।
ତ ସବୁଦିନ ମାଛ ମାରିକରି ସେ ଖାଇବା ଲୋକ, ତାର ଜୀବନ ଯାପନ କରୁଥାଏ।
ହଁ।
ତ ସେ ନେଇ ଜାଣିଥାଇ ଯେ ଭଗବାନଙ୍କୁ କିନ୍ ଦ୍ରବ୍ୟରେ ଭଗବାନ ପ୍ରସନ୍ନ ହେସନ୍।
ପ୍ରସନ୍ନ ହେସନ୍।
ତ ଠିକ ସେନ୍ତା ଦିନେ ଶ୍ରୀମନ୍ଦିରକୁ ଦେଖିଗଲା ଯେ ଭୋଗ ରାଗ ଅନେକ ଦ୍ରବ୍ୟ ଅଛି, କିନ୍ତୁ ତାଙ୍କର ପାଇଁ ଖାଇବା ଲାଗି ମସଲା ଆଇଟମ କିଛି ନାଇଁ ଥାଏ।
ନେଇନ, ନେଇନ, ନେଇନ।
ତ କୁର୍ମା ବୁଢ଼ୀ ମନେ ମନେ ଭାବିଲା, ଚିନ୍ତା କଲା ଯେ ପ୍ରଭୁ ତ ସବୁଦିନ ଖାଲି ଏନ୍ତା ବିନା ମସଲାର ଭାତ ଶାଗ ଖାଉଛନ୍।
ସବୁଦିନ ସାଦା ଖାଉଛନ୍ ନା ଭଗବାନ ଖାଲି।
ମୁଇଁ ଯଦି ଇ ମାଛକେ ରାନ୍ଧିକି ରାନ୍ଧିଲେ ଭଗବାନ କାରଣ ମୋର ଭୋଗ ଖାଇବେ କେ? ତାର ମନରେ ଏତେ ଭକ୍ତି ଥାଏ, ଏତେ ଭକ୍ତି ଥାଏ ଯେ ମାଛକେ ସାଙ୍ଗେ ସାଙ୍ଗେ ରାନ୍ଧିଲା ଆଉ ମାଛକେ ଧରିକରି ଶ୍ରୀମନ୍ଦିରକେ ଯାଉଛି।
ଯାଉଛି, ଯାଉଛି।
ତ ମାଛ ରାନ୍ଧିଦେଲେ ତାର ସେଣ୍ଟଟା କେନ୍ତା ମହକି ଯାଏ।
ମହକି
ତ ପଣ୍ଡା ମାନେ ଅଟକେ ପକାଲେ। ଆଉ କାଣା ଆଣିଛୁ ଦେଖ, ଦେଖା ଆଗ, ତାପରେ ଯାଇକରି ଭଗବାନଙ୍କ ପାଖରେ ଭୋଗ ଲାଗବା।
ଓହୋ।
ତ କୁର୍ମା ବୁଢୀ ଡରି ଯାଉଥାଏ, ଭାଇ ମତେ ଧରିକରି
ମାରିଦେବେ, ଠେସି ଦେବେ, ରଜା ଘର କଥା କେନ୍ ବେଲେ।
ଭଗବାନ ତୁମେ ଏଖା ମୋର ସାହା ଭରସା। ଯେତେବେଳେ ପଣ୍ଡା ମାନେ ଖୋଲି ପକାଲେ, ଦେଖିଦେଲେ ଯେ ସେନେ ଓ ମାଛ ନେତେ।
ସେଟା ପୋଟଲ ଭଜା ହେଇଯାଇଥିବା।
ପଣସ।
ପଣସ ହେଇଗଲା, ପଣସ।
ହଁ, ତ ଭଗବାନଙ୍କର କେବଳ ଭକ୍ତି ଦରକାର। ତ ଭଗବାନଙ୍କର ଭକ୍ତି ଥିଲା ବୋଲିକରି ସେଟା ମାଛ ଭଜା ନେଇ ହେଇକରି ପଣସ ଭଜା ହେଇଗଲା।
ହଁ।
ତ ସର୍ବପ୍ରଥମେ ମାଛ ଭୋଗ ଲଗେଇଥିଲା କୁର୍ମା ବୁଢୀ।
କୁର୍ମା ବୁଢୀ ଜଗନ୍ନାଥକୁ ଲଗେଇଥିଲେ, ସେଟା ମାୟାରେ ଏଟା ପଣସ ଭଜା ହେଇଗଲା।
ଦୁଇ ନମ୍ବରରେ ରାବଣ ସୀତାକୁ ଅଶୋକ ବନରେ କାହିଁକି ରଖିଥିଲା?
ହଁ।
ଅଶୋକ ବନରେ ରଖବାର ତ ଅନେକ କଥା ଅଛି।
ଅନେକ କଥା ଅଛି।
ତ ମା ସୀତାଙ୍କୁ ଲାଗିଥିଲା ବନ୍ଧ୍ୟା ଦୋଷ। ତ ବନ୍ଧ୍ୟା ଦୋଷ କାହାର ହସ୍ତରେ ସେ ଛଣେଇ ନେଇ ପାରୁଥିଲେ।
ହଁ।
ତ କେବଳ ରାବଣ ଯଦି ସୀତାଙ୍କୁ ଛୁଇଁବେ,
ରାବଣ ଏକା ଛୁଇଁଲେ ବନ୍ଧ୍ୟା ଦୋଷ ହରଣ ହେବା, ନେଲେ ଶିବ ଏକା ଛୁଇଁଲେ ଏକା ବନ୍ଧ୍ୟା ଦୋଷ ହରଣ।
ତେଣୁ କରି କରି ଅଶୋକ ବନରେ ସୀତାଙ୍କୁ ରଖାଯାଇଥିଲା ବନ୍ଧ୍ୟା ଦୋଷ ନିବାରଣ ହେବା ବୋଲିକରି।
କେତେ କଥା ଅଛି।
ଆଉ ବି ଅନେକ ପୁରାଣରେ ଅନେକ କଥା ଅଛି।
ଜିମି ଜିମି ବୋଲି ଯାଇ ନାଇଁ ପାରୁଛେ। ତୋର ନୀଳାଚଳର ଧାମକେ ଜଗାନେ ରେ, ଇ ଜଗା ନେ ରେ, ନେଇ ଯା ତୋର ପୁରୀ ଧାମକେ।
ଜୟ ଜଗନ୍ନାଥ।
ହେ ଜିମି ଜିମି ବୋଲି ଯାଇ ନାଇଁ ପାରୁଛେନ୍, ଜିମି ଜିମି ବୋଲି ଯାଇ ନାଇଁ ପାରୁଛେନ୍ ତୋର ନୀଳାଚଳର ଧାମକେ। ପ୍ରେମ ସେ ଜଗାନେ ରେ, ରେ, ନେଇ ଯା ତୋର ପୁରୀ ଧାମକେ। ଜଗାନେ ରେ, ରେ, ନେଇ ଯା ତୋର ପୁରୀ ଧାମକେ।
ରାଧେ ରାଧେ।
ବୋଲୋ ଜୟ ଜଗନ୍ନାଥ ସ୍ୱାମୀ କି।
ରାଧେ ରାଧେ।
ଛେରା ପହରା।
ରାଧେ।
ରଥ ଘିଚା ମଜା, ଆରେ କିଏ କହି ପାରବା? ତୋର ରଥ ଘିଚା ମଜା, ଆରେ କିଏ କହି ପାରବା? ଭାଗ୍ୟ ଥିଲେ ଦେଖିମି ରଥକେ।
ରାଧେ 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 ରାଧେ।
ଜଗା ନେ ରେ ନେ ରେ ନେଇ ଯା ତୋର ପୁରୀ ଧାମକେ। ଜଗା ନେ ରେ ନେ ରେ ନେଇ ଯା ତୋର ପୁରୀ ଧାମକେ। ରାଧେ ରାଧେ। ତାପରେ ଇନ୍ଦ୍ରଙ୍କର ବ୍ରହ୍ମ ବଜ୍ର, ଏଟା ବ୍ରହ୍ମ ନାଇଁ ସେ, ସେଟା ଜଣେ ଋଷିଙ୍କର ହାଡ଼ରୁ ବନିଥିଲା।
ବଜ୍ର ଶକ୍ତି।
ତ ଗୋଟେ ଅସୁର ଅନ୍ୟାୟ ଅତ୍ୟାଚାର କରୁଥିଲା, ଅସୁରକୁ ବର ପ୍ରାପ୍ତି ଥିଲା ଯେ ସେ ଋଷିଙ୍କର ନାମ କାଣା?
ସବୁବେଳେ ହେଲେ ସବୁ କଥା।
ଦଧିଚି ଋଷି। ତ ଦଧିଚି ଋଷିଙ୍କର ତାଙ୍କର ମେରୁଦଣ୍ଡରେ ଯେନ୍ ହାଡ଼ରୁ ଅସ୍ତ୍ର ତିଆରି ହେବା, ସେ ଅସ୍ତ୍ରରେ ହିଁ ଅସୁରର ବିନାଶ ହେବା।
ବିନାଶ ହେବା।
ତ ସବୁ ଦେବତା ମାନେ ଦଧିଚି ଋଷିଙ୍କର ପାସ୍କେ ଗଲେ ଆଉ ତାଙ୍କୁ
ନମସ୍କାର ଦଧିଚି ଋଷି, ନମସ୍କାର, ଆମେ ସବୁ ଦେବ
ତୁମର ଜୀବନ ତ୍ୟାଗ କରି କରି ତୁମର ମେରୁଦଣ୍ଡର ହାଡ଼ରୁ ଅସ୍ଥିରୁ ବଜ୍ର ବନିବା ଆଉ ସେ ବଜ୍ରରେ ହିଁ ସେ ଦାନବଙ୍କର ମୃତ୍ୟୁ ହେବା।
ହେତି ନା ଗୋଟେ
ତ ଦଧିଚି ଋଷି ବହୁତ ଖୁସି ହେଇଗଲେ, ମୋର ଯଦି ଗୋଟେ ଲୋକର ଜୀବନରୁ ଯଦି ସାରା ଜଗତର ସବୁ ସମସ୍ତଙ୍କର ମଙ୍ଗଳ ହେବା, ନିହାତି ଭାବରେ ମୁଇଁ ଦାନ କରିବି ବୋଲେ। ଆଉ ଦଧିଚି ଋଷି ତାଙ୍କର ମେରୁଦଣ୍ଡ ହାଡ଼ ଦେଇଥିଲେ।
କେନ୍ତା କଲି ଯୁଗେ ଭୀମ ଭୋଇ ପଦେ ଲେଖଲେ ଗୋ, କ୍ୟା ବୋଲି କହିଲେ?
ମୋ ଜୀବନ
ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଜୀବ ଜଗତ ଯଦି ଉଦ୍ଧାର ହେବେ ବେଲେ ମୁଇଁ ମରିଯିବି, ମୋର ହାଡ଼ ଖାନ୍ଦବ। ଚାଲ ଏ ତୁଇ ଆଗେ ମୁଖ।
ଦଧିଚି ଋଷିଙ୍କର ମେରୁଦଣ୍ଡରୁ ବନିଥିଲା ଇନ୍ଦ୍ରଙ୍କର ବଜ୍ର।
ବଜ୍ର।
ଆଉ ସେଇ ବଜ୍ରରେ ହିଁ ଦାନବର ମୃତ୍ୟୁ ହେଇଥିଲା।
ମୃତ୍ୟୁ ହୋଇଥିଲା।
ତ ତ୍ରେତୟା ଯୁଗରେ ଯେନ୍ ଧୀବରଟା ଡଙ୍ଗାବାଲା ରାମଚନ୍ଦ୍ରଙ୍କୁ ଅଟକେ କରି କହୁଛେ, ପ୍ରଭୁ, ତୁମେ ମୋ ଡଙ୍ଗା ଥି ବସି ନେଇ ପାର।
ଏ ନୋ ଏଣ୍ଟ୍ରି।
ତୁମର କଥା ତ ମୁଇଁ ଶୁଣିଛେ। ତୁମେ ଗୋଟେ ଏନ୍ତା ପଥର କେ ଏନ୍ତା ମାରିଦେଲେ ଯେ ସେ ପଥର ପରେ ନାରୀ ହେଇଗଲା।
ହେଇଗଲା।
ମୋର ଡଙ୍ଗା କେ ତୁମେ ଯଦି ମାରିଦେବ, ମୋର ଡଙ୍ଗା ଯଦି ନାରୀ ହେଇଯିବା।
ହଁ, ନାବରୁ ନାୟିକା ହେଲେ ବୁଡ଼ିଲା ଭେଲା।
ନାଇଁ ନାଇଁ, ମୁଇଁ ତୁମର ପାଦକେ ପହଲା ଧୋଇ ଦେସି ବୋଇଲେ। ଆଉ କେତେ ସୁନ୍ଦର ଭାବରେ ରାମଙ୍କର ପାଦ ପଦ୍ମକେ ଧୋଇ ପକାଲେ ଧୀବର ଆଉ ସେ ଡଙ୍ଗାରେ ବସେଇଥିଲେ।
କେନ୍ତା ଧୋଇଲା ଯେ ଗୋ, ଧୋଇଲା ଯେ ଧୁଇଲ ସେ ଲାଗିছে ବୋଲେ ଡିଜଲ ଦେଲେ, ଡିଜଲ ଦେଇକରି ପେଟ୍ରୋଲ ମେଟେଲ ସବୁ ଖରଖରା।
ତାପରେ କପଡ଼ାରେ।
ହେଲେ ଯାହାର ପଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନେଇ ଧୋଇ ପାଇଲେ, କୋଟି କୋଟି ଋଷି ତପସ୍ୟା କରି ନେଇ ଧୋଇ ପାଇଲେ।
ହାତ ଗୋଟେ ମିଲେ ଥା।
ହେ ଧୀବର କିଏ ଥିଲା ଯେ
ମାଥା କିଛି ହଁ ଯେ
ଧୀବର କିଏ ଥିଲା ଯେ ଭଗବାନଙ୍କର ପାଦକେ ଧୋଇ ପାଇଲା ବୋଲୁଛେ।
ଓ ସେ ଧୀବର କିଏ ଥିଲା?
ହଁ।
ଯେ କମ ସେ କମ ଗୋ ମାଇ ଭଞ୍ଜା ଏଲି ବୋଲି ଘରକେ ଟିକେ ନେଇଥିତ, ଆଦର ମାନ ଟିକେ କରିଥିତ।
ଆଦରି ଥିତ, ମୋକେ ମାନେ କରିଥିତ, ବାବୁକେ ଆଦରି ଥିତ। କେଡ଼େ ବଡ଼ ରଥଘିଚା ଗୋଟେ ଗଲା ଯେ ପୁତା ପିଠା ମଡ଼ା କ୍ଷୀରି ପୁରୀ କେତେ କଥା ଖଣେ ତ ଦେଇଥିତ। ଆର୍ ଗୋଟେ କଥା ଆମର ହିନ୍ଦୁ ପରମ୍ପରାରେ ଅଛି ଯେ ଭଞ୍ଜା ଯଦି ମାମୁଁ ମାଇ ଘରକେ ଆଇଲେ ଭଞ୍ଜାର ତାଙ୍କର ଡେବ୍ରି ଗୋଡ଼କେ ଏନ୍ତା ଥାଲି ଗୋଟେ ଧରବାର କଥା, ଆରୁ ନିର୍ମଳ ପୂର୍ଣ୍ଣ କୁମ୍ଭର ପାଣି ଗରିଆ ଫୁଲ ଥିବା ଗରିଆର ପାଣି ଆଣିକରି ଭଞ୍ଜାର ଡେବ୍ରି ଗୋଡ଼ କେନ୍ତେ ସଫା କରି ଧୋଇବ। ଆରୁ ତାଙ୍କର ଗୋଡ଼ ଧୁଆ ପେନ୍କେ ଯଦି ମାଇ ମନେ ଯଦି ପିଇଲେ ବୋଇଲେ ହଜାରେ ବ୍ରାହ୍ମଣକେ ଯେତେ ରାନ୍ଧି କରି ଦେବ, ଯେତେ ପୁଣ୍ୟ ହେତେ ପୁଣ୍ୟ ମିଲସି କେହେନୁ।
ଭୋଜନ ଦେଲେ ତାହା
ଯେ ଭଞ୍ଜା ମାନେ କେନ୍ ସମୟତି ଆସବାର କଥା, ହେଟା ତ ପୁରାଣ ତିନି ଲେଖଲ।
ଭଞ୍ଜା ତ ମାମୁଁ ଘରକେ ଯେତେବେଳେ ବି ଆସିଲି।
ହେନ୍ତା ନାଇଁ, ଦିନ ବେଲେ ଯିଏ ହେବା ତାହାକେ କହସନ୍ ସୋର।
ସୋର।
ଆର୍ ରାତ ବେଲେ ଯିଏ ଆସି ତାହାକେ କହସନ୍ ଚୋର। ତୁମେ ରାତରେ ଆସିଛ ଚୋର ବରାବର ଦେଖ ସଚ୍ଛି।
ମୁଇଁ ଚୋର ନୁହେଁ ଗୋ ମାଇ। ଯେ ଇ କଥା କହିଲେ ଘରକେ ନବ।
କହ ତ।
ଶୁଣ ଶୁଣ ରାଧା ମାଇ ଦେଇ କରି ମନ, ସତ୍ୟ ଯୁଗ କଥା ଧନ କର ଗୋ ଶ୍ରବଣ।
ଇଟା ହେଲା ସତ୍ୟ ଯୁଗର କଥା। ଶ୍ରଣାବତୀ ରାଜ୍ୟ ବୋଲି ଗୋଟେ ରାଜ୍ୟ ଥିଲା। ରାଜ୍ୟର ରାଜା ଥିଲେ ବଲି ରାଜା।
ଆଚ୍ଛା ଆଚ୍ଛା।
ତ ବଲି ରାଜା ବିନା କାରଣରେ ସପ୍ତାମେଧ ଯଜ୍ଞ କଲେ।
ହଁ।
ଆଉ ବିନା କାରଣରେ ସେମାନେ ଦାନ କରିକରି ଗର୍ବ କଲେ, ମୋ ଠାରୁ ଦାନୀ ଆଉ କେହି ନାହିଁ।
କିଏ ନେଇ ନା। ତ କାଣା ହେଲା?
ପ୍ରଭୁ ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
କାହାରି।
ସାଙ୍ଗେ ସାଙ୍ଗେ ପ୍ରଭୁ ନାରାୟଣ ବାମନ ରୂପ ହେଲେ।
ଆହା।
ଆହା, ବଲିକୁ ଦାନ ମାଗିଲେ ପ୍ରଭୁ ଯେତେବେଲେ, ଅଶେଷ ଭୁବନ ଲଟିଗଲା ପାଦ ତଳେ। 84 କାଠି ଗଙ୍ଗା ଲୋଚେ ପାଦେ ପଡ଼ି, ଦରାଣ୍ଡି ଦରାଣ୍ଡି ଗଙ୍ଗା ନ ପାଇଲା ଲୋଡ଼ି।
ଆହା।
ଆହା, ତୃତୀୟ ପାଦରେ ବଲିକୁ ଚାପିଲେ, ପାତାଳ କଟକେ ଯାଇ ଗୋ ରାଜା କରାଇଲେ। ତ ବଲିଙ୍କର ଗର୍ବ ଚୁନା କରବା ଲାଗି ବାମନ ପ୍ରଭୁ ତିନି ପାଦ ଭୂମି ମାଗିଲେ, ବଲିଙ୍କୁ ପାତାଳେ ଚାପିଥିଲେ।
ଆହା।
ଚାପି ଗଲେ।
ଚାପି ଦେଇଥିଲେ।
ପାତାଳପୁରକେ ବଳି ରାଜାଙ୍କୁ ଭସେଇ ଦେଇଥିଲେ।
ତ ବାମନ ପ୍ରଭୁଙ୍କର ତିନିଟା ପାଦ ଥିଲା।
ତିନିଟା ପାଦ।
ହଁ, ତାଙ୍କର ତ ଦୁଇଟା ପାଦ ଥିଲା। ଗୋଟେ ପାଦ ନାଭି କମଳରୁ କାଢି କରି ବଲିଙ୍କୁ ପାତାଳେ ଚାପିଥିଲେ। ତ ତିନି ପାଦ ଧୋଇବା ପାଇଁ ବେଦପତି ବ୍ରହ୍ମା ଆସିଲେ। ଆହା, ତ୍ରିପାଦ ଦର୍ଶନ ନିମନ୍ତେ ବେଦପତି ଜାଣ ସେଠାକୁ ଆସିଲେ ମାଇ କର ଗୋ ଶ୍ରବଣ। ମାଇ ଗୋ।
ବାବୁ ଗୋ।
ବାମନ ପ୍ରଭୁଙ୍କର ତିନିଟା ପାଦକେ ଧୋଇବା ଲାଗି ବେଦପତି ବ୍ରହ୍ମା କୋମଣ୍ଡଳରେ ଗଙ୍ଗା, ଯମୁନା, ସରସ୍ୱତୀକୁ ଆଣିକରି ପ୍ରଭୁଙ୍କର ପାଦ ଧୋଇବା ଲାଗି ଆସିଛନ୍।
ଆଚ୍ଛା ଆଚ୍ଛା। ଆଣିକରି ହଁ ହଁ।
ତ ସେହି ସମୟରେ ବାମନ ପ୍ରଭୁ ବ୍ରହ୍ମାଙ୍କୁ ଟିକେ ମାୟା କର୍ମୀ ବୋଇଲେ। ଆଉ ମାୟା କରିଦେଲେ।
ବୋଲେ କେନ୍ତା ମାୟା କଲେ?
ବ୍ରହ୍ମାଙ୍କୁ ଦେଖିଣ ସେହୁ ମାୟା ବିହାଇଲେ, ନଖ କୋଣରେ ଜଳ ଲୁଚାଇଣ ଦେଲେ। ତ ଯେତେବେଳେ ବେଦପତି ବ୍ରହ୍ମା ଜଳକେ ପାଦରେ ଧୋଇବା ଲାଗି ଡାଲି ପ୍ରଭୁ ମାୟା କରିଦେଲେ ଆଉ ତାଙ୍କ ବାମ ଗୋଡ଼ର ନଖ କୁଣ୍ଡରେ ଲୁଚେଇ ଦେଲେ।
ଆଚ୍ଛା ଆଚ୍ଛା। ହଁ।
ବ୍ରହ୍ମାଙ୍କର ମନ ରୋଷ ହେଇଗଲା।
ରୋଷ ହେଇଗଲା।
ହଁ, ରୋଷ୍ଟ ହେଇକରି କାଣା କଲେ?
କାଣା?
ନା, ହେ ପ୍ରଭୁ ବାମନ ପ୍ରଭୁ, ମତେ ମାୟା କଲ ପ୍ରଭୁ, ମୁଇଁ ତମକୁ ଅଭିଶାପ ଦେଉଛେ, ଦ୍ୱାପର ଯୁଗରେ ତୁମ ବାମ ଅଙ୍ଗଟା ଦୁର୍ବଳ ହେବା ଆଉ ଶବରଟାଏ ତୁମ ପାଦରେ ଶର ବାଜିଲା ପରେ ତୁମର ମୃତ୍ୟୁ ହେବା ବୋଲିକରି ଅଭିଶାପ ଦେଲେ।
ବୋଇଲେ ଗଙ୍ଗା ପାଣିକେ ବାମ ଗୋଡ଼ରେ ଲୁଚେଇ ଦେଇଥିଲେ ବୋଲିକରି ସେ ବାମ ଗୋଡ଼ରେ ହିଁ ତାଙ୍କର ଜୀବନ
ହଁ, ଜୀବନଟା ଥିଲା। ସେଥିଲାଗି କୃଷ୍ଣ ସଦାବେଳେ ଛନ୍ଦାଚରଣରେ ଚିନି ଆଙ୍ଗୁଠି କେନ୍ତା ଲୁଚେଇ କରି ଛନ୍ଦାଚରଣ ରହେସନ୍ ଗୋ ମାଇ।
ଓହୋ।
ପୁଣି ଭକତ ହିତରେ ଭଗବାନ। ବ୍ରହ୍ମାଙ୍କର ମନ ବେଦନା କଥା ପ୍ରଭୁ ଜାଣିପାଇଲେ।
ଆଚ୍ଛା ଆଚ୍ଛା।
ଆଉ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ତ୍ରେତୟା ଯୁଗରେ ତୁହି ଧୀବର ହୋଇବୁ, ରାମ ଅବତାରେ ମୋର ପାଦ ଯେ ଧୋଇବୁ। ତ ବ୍ରହ୍ମାଙ୍କୁ ମନ ଦୁଃଖ ନାଇଁ କର ବୋଇଲେ। ଆଉ ବାମନ ପ୍ରଭୁ କାଁ ବୋଇଲେ ନା, ତ୍ରେତୟା ଯୁଗରେ ତୁମେ ଧୀବର ରୂପେ ଜନ୍ମ ହେବ।
ଆଚ୍ଛା।
ମୁଇଁ ଜନ୍ମ ହେମି ରାମ ରୂପରେ।
ଆହା।
ପିତୃ ସତ୍ୟ ପାଳିବା ପାଇଁ ଯେତେବେଳେ ବନକୁ ଯାଉଥିମି, ସେହି ସମୟରେ ତୁମେ ମତେ ମୋର ପାଦକେ ଧୋଇଦେବ ବୋଇଲେ। ତେଣୁ କରି ବେଦପତି ଧୀବର ହୋଇଲେ, ତ୍ରେତୟା ଯୁଗରେ ମାଇ ପାଦ ଯେ ଧୋଇଲେ।
ବରଦାନ ଦେଇଥିଲେ ବେଦପତି ବ୍ରହ୍ମାଙ୍କୁ ବୋଲି, ତ ତ୍ରେତୟା ଯୁଗରେ ସେଥିଲାଗି ଧୀବର ହେଲେ ବେଦପତି ବ୍ରହ୍ମା, ରାମଚନ୍ଦ୍ରଙ୍କର ପାଦକେ ଧୋଇଥିଲେ ଗୋ ମାଇ।
ଏଇଟା ଗୋଟେ କହିଲେ ମୁଇଁ ପାଶରି ଗଲିନି। ନାଇଁ।
ଆମର କମିଟି ଆଜ୍ଞା ମାନେ କହିଲେ ବୋଲେ ଯେ
ହେ ବିଲା।
ସିନ୍ଦୁର ଜନ୍ମ କଥା କେତେ?
ନାଇଁ, ସେ ଆଜ୍ଞା ଗୋଟେ ଆନାଉନ୍ସ କରିଦେଲେ।
ଯ। ହଁ, ଏ ମା ବିଲେଇ, ଏ ବିଲେଇ ବସୁଛି ଲୋ।
ମାଇ ଗୋ।
ଆସ।
ହେଟା ବିଲେଇ ନାଇଁ ସେ ଗୋ ମାଇ, ମୁଇଁ ଏଖା ବିଲେଇ। ବୁଝିଲ? ତୁମର ଦହି ସର ହାଣିଆ ଯେତେ ଅଛେ ଖାଇଦେମି।
ଯ, ଯ, ତମର ଘରକେ ଯ।
ମୁଇଁ ବି ଗୋଟେ ତମକୁ କଥା ପଚରାମି।
ମତେ?
ହଏ, ହଏ।
କାଣା?
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ସତୀ କି ଅସତୀ ଦେବ ବୁଝାଇ।
ହେଟା ନାଇଁ ଗୋ, ଆମର ମା ଭଉଣୀ ନାରୀ ଶିକ୍ଷା ପଚରେଇଛନ୍।
ନାରୀ ଶିକ୍ଷା ପଚରେଇଛନ୍?
ହଁ।
କାଣା ଗୋ?
କଥା କହିବ, ସିନ୍ଦୁର ଜନ୍ମ କଥା କହିବ।
ହଁ। ହେଟା ଛାଣ, ପାଶୁରି ଗଲା।
ଆଗୋ ସିନ୍ଦୁର ଜନ୍ମ କଥା ଦିଅ ବୁଝାଇ। ଆହା, ଏ କଥା ଦିଅ ବୁଝାଇ ପ୍ରେମଶୀଳା, ଶୁଣିବେ ପଣ୍ଡିତେ ଭାଲା।
ହଁ, ତିନି ସତୀର 15 ପତି। ହେଟା ବି କଥା କଥାରେ କହିଦେବି, ଆର୍ ବାବୁର ସିନ୍ଦୁର ଜନ୍ମର କଥା କହିଦେବି ନାଇଁ?
ସିନ୍ଦୁର କେନୁ ଜନ୍ମ ହେଲା? ଅଲଗା ବର୍ଣ୍ଣ, ବର୍ଣ୍ଣ ମାନେ ହେଲା ରଙ୍ଗ, ଅଲଗା ରଙ୍ଗ ନାଇଁ ହେଇକରି।
ହଲିଆ କେ ଯେ କି ଧୋବ କେ ଯେ ହେଲା କି ଲାଲ କେ ଯେ ହେଲା, ଏ କଥା ବି କହେବ।
ବିବାହିତା ମା ମାନେ କେତେ ଜାଗାରେ ଲଗାବାର କଥା, କେନ୍ ସମିଆ କେ ଲଗାବାରଟା, କେତେ ଜାଗାରେ ଲଗାଲେ କାଁ ପୁଣ୍ୟ ଫଳ ମିଲସି, କାଁତି ଲଗାବାରଟା, ଇ ସିନ୍ଦୁର ଜନ୍ମ ବିବରଣୀ ବିଷୟରେ କହ।
ଆରୁ ଏ ତମର ମଇଲା ମନେ ଗୋ, ଇ ତୋର ନନି କେଞ୍ଜେଡ଼ ମାରିର କଥା ଛାଡ଼। ମହାପୁର ବିନ ଗୁଲିର ବନ୍ଧୁ। ହେଟା ତ ଆଜ୍ଞା ଯେ ବି କହିଦେବା।
ହଁ, ଏଟା ପହେଲା କହ, ତିନି ସତୀ 15 ପତି।
ମହାଜ୍ଞାନୀ ବିଶ୍ରବା ଋଷିଙ୍କର ଜ୍ୟେଷ୍ଠ ପୁତ୍ର ହେଲା ରାବଣ।
ରାବଣ।
ରାବଣର ସ୍ତ୍ରୀ ହେଲେ ମନ୍ଦୋଦରୀ।
ମନ୍ଦୋଦରୀ।
ମନ୍ଦୋଦରୀ ଗୋଟେ ପ୍ରକୃତେ ସତୀ ସ୍ତ୍ରୀ
ସତୀ ସ୍ତ୍ରୀ, ସାତଟା ସତୀ ସ୍ତ୍ରୀ ଉପରେ ମନ୍ଦୋଦରୀ ନାଁ ଗୋଟେ ବି ଅଛେ, ଶୁଣୁଥା।
ତ ମନ୍ଦୋଦରୀର ସ୍ୱାମୀ ହେଲା ରାବଣ।
ରାବଣ।
ରାବଣ 10ଟା ମୁଣ୍ଡ ଥାଏ। ତ ଦିନକୁ ଗୋଟେ ଦିନରେ ଗୋଟେ ମୁଣ୍ଡରେ ଭାବିକରି ମନ୍ଦୋଦରୀ ସଙ୍ଗେ ପିରତି କରିଥାଏ।
ହଁ, ହଁ, ହଁ।
ବେଲେ ମନ୍ଦୋଦରୀ ଭାବିଥିଲେ ଯେ ମୋର 10ଟା ପତି ଅଛନ୍।
10ଟା ପତି ସଙ୍ଗେ ସମାନ ଗୋ।
ହଁ। ତ ରାବଣ ମନ୍ଦୋଦରୀକେ ବିହା ହେଲା ସମୟତି ସତ୍ୟ କରିଥିଲା।
ବିଂଶ ବାହୁ ଦଶ ମୁଣ୍ଡ ବେଲେ। କାଁ ବୋଲି?
ଯେ କେଭେ ବି ତତେ ଜୀବନ୍ତେ ମୁଇଁ ବିଧବା ନାଇଁ କରେ।
ବିଧବା ନାଇଁ କରେ, ମୋକେ ବ୍ରହ୍ମା ବର ଦେଇଛନ୍, ଅମର ବର।
ଅମର ହେଇଥିବି।
ମୁଇଁ ନାଇଁ ମରେ।
ତ ରାବଣକେ ତ ରାମଚନ୍ଦ୍ର ମାରିଦେଲେ।
ମାରିଦେଲେ।
ମନ୍ଦୋଦରୀ ବିଧବା ହେବାର କଥା।
ହଁ, ହଁ।
କିନ୍ତୁ ମନ୍ଦୋଦରୀ ବିଧବା ନାଇଁ। କାହିଁକି? ରାବଣ କଥା ଦେଇଥିଲା ମନ୍ଦୋଦରୀକେ କେବେ ବିଧବା ନାଇଁ କରିଦିଏ।
ନାଇଁ କରିଦିଏ।
ତ ଇ କଥାର ମର୍ଯ୍ୟାଦାକେ ରଖବା ପାଇଁ ପ୍ରଭୁ ରାମଚନ୍ଦ୍ର ଫେର ଥରେ ବିଭୀଷଣ ସଙ୍ଗେ ତାକୁ ବିବାହ କରିଦେଲେ।
ବିବାହ କରିଦେଲେ।
ମନ୍ଦୋଦରୀକେ।
ମନ୍ଦୋଦରୀକୁ। ତ ମନ୍ଦୋଦରୀ ଗୋଟେ ସତୀ ସ୍ତ୍ରୀରେ ଗଣନା ହେଇଛନ୍।
ହଁ, ହଁ।
ରାବଣ 10ଟା ପତି ରୂପରେ ଗ୍ରହଣ କରିଥିଲେ।
ହଁ, ହଁ।
ଆଉ ଫେର ଥରେ ବିଭୀଷଣକୁ ପତି କଲେ।
ବୋଇଲେ
ଗୋଟେ ସତୀ ହେଲେ, 11ଟା ପତି ହେଲେ। ତାପରେ ବାଲି ସୁଗ୍ରୀ। ବାଲି ସୁଗ୍ରୀ ହେଉଛନ୍ ଦୁଇ ଭାଇ।
ଦୁଇ ଭାଇ।
ତ ସୁଗ୍ରୀବର ପତ୍ନୀ ତାରାକୁ ଚୁରେଇ କରି ନେଇଯାଇଥିଲା ବାଲି।
ବାଲି।
ତାରା ଗୋଟେ ବି ସତୀ ସ୍ତ୍ରୀରେ ଗଣନା ହେଇଛନ୍।
ଗଣନା ହେଇଛନ୍।
ତ ତାରା ଗୋଟେ ସ୍ତ୍ରୀ ହେଲେ, ସତୀ ସ୍ତ୍ରୀ ହେଲେ, ଆଉ ବାଲି ସୁଗ୍ରୀ ଦୁଇଟା ପତି ହେଲେ।
11 କେ 12, 13 ହେଲେ।
13ଟା ପତି ହେଲେ।
13 ପତି ହେଲେ ନା, ଆର୍ ଗୋଟେ ସତୀ ଆର୍ ଦୁଇଟା ପତି।
ବୃନ୍ଦାବତୀ ସତୀ, ଜଳନ୍ଧର ଏବଂ ଭଗବାନ ବିଷ୍ଣୁ ତାର ପତି। ତିନିଟା ସତୀ ହେଲେ, 15ଟା ପତି ହେଲେ କି ଏ ଆହା ମୋର କଲା ବଦନ।
ହଁ, ହଁ। ହେଲେ ଗୋ।
ଅସାର ମାସେ ନେବ ତ ନମ୍ବର ତ ବୋଲୁଛୁ ଗୋ। ସବୁ ଗାନା ତେ କହିଲେ ବହୁତ ସମୟ ଆସେ ଆଜ୍ଞା, ବୁଝିପାରିଲେ ହେଲା ଖାଲି। ହେ ଆହା ମୋର କଲା ବଦନ, ମୋର ମଥାର ସିନ୍ଦୁର କହୁଛ ଶୁନ ଗୋ କଲା କାହ୍ନୁ କଲା ବଦନ। ମଥାର ସିନ୍ଦୁର କହୁଛ ଶୁନ ଗୋ କଲା କାହ୍ନୁ କଲା ବଦନ।
ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣଥ। ଯେତେବେଳେ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
କେହି ନଥିଲେ,
ହଁ ହଁ।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ହଇ ଗୋ। ପିତା।
ଆଦି ମାତା ଯେତେବେଳେ ରଜ ହେଲେ, ତାଙ୍କର ରଜ ଇ ବସୁଧାରେ ପଡ଼ିଗଲା।
ହଁ।
ଆଉ ତାଙ୍କର ରଜରୁ ହିଁ ସିନ୍ଦୁରଟା ଜାତ ହେଇଥିଲା।
ଜାତ ହେଲା।
ସେଥିପାଇଁ ସିନ୍ଦୁର ଲାଲ ବର୍ଣ୍ଣ ହେଇଥିଲା।
ହଁ ହଁ।
ଆଗୋ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମା ମୋର ମହାସୁତା। ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଲା ବଦନ। ତୁମେ ଫେରିଛ ତୁମ ସଦନ ଗୋ ମୋର ମନମୋହନ। ସିନ୍ଦୁରଟା ହେଲା ଆଦିମାତାଙ୍କର ରଜରୁ ହିଁ ଜାତ ହେଇଛି। ଆଉ ଆଜିକାଲି
ମା
ମା ମାନେ ସିନ୍ଦୁର ବିବାହିତ ନାରୀ ମାନେ ବ୍ୟବହାର ନେଇ ବି କରି ଜାଣିବାର,
ହଁ।
ବ୍ୟବହାର ନେଇ କରି ଜାନବା।
କେନ୍ତା କରବାର କଥା?
ସେଥିର୍ ଲାଗି ଶାସ୍ତ୍ରରେ କବି ଲେଖିଛନ୍, ମା କେ ମାର, ଶାଶ କେ ଧର, ଆର୍ ଭୈବ ସଙ୍ଗେ ପୀର୍ତି କର।
କାଇଁ ବୋଲି ଗୋ? ହଁ। ହଇ। ତମେ କରୁଥାଅ ମା ତମର ଭେବ ସଙ୍ଗେ
ଜୁହାର ଗୋ ଭେବ।
ପୁତ୍ର ଭବ।
କାଇଁ ହେଲା?
ଭେବ ସଙ୍ଗେ ତି କରବାଲା କାଟା କରୁଛେ।
ନାଇଁ ଗୋ, ମା କେ ମାର ବୋଇଲେ ଆମର ଯେନ୍ ଖରାପ ମନଟା ଅଛି, କୁମନ, ସେ ମନଟାକେ ମାରିଦେ।
ହଁ ହଁ। ହଇ ଗୋ। ହଁ।
ମା କେ ମାର ହେଲା କି ନାଇଁ?
ହେଲା।
ଶାଶ କେ ଧର ବୋଇଲେ ଶାସ୍ତ୍ରକେ ଧରି କରି ଯଦି ଆମେ କଲିଯୁଗରେ ମଣିଷ ମାନେ ଚାଲମା, ଦୁଇ ପାଦ ଆଗକେ ବଢି ପାରମା।
ହଁ। ପାରମା ଗୋ।
ଶାଶ କେ ଧର, ଭୈବ ସଙ୍ଗେ ପ୍ରୀତି କର। ଭୈବ ଅର୍ଥ ହେଲା ଭାବ। ସମସ୍ତଙ୍କ ଠାରେ ଆମେ ଭାବ ରଖିକରି ବଡ଼ କେ ବଡ଼, ସାନ କେ ସାନ, କକା କକା, ବାବା କେ ବାବା, ଦାଦା କେ ଦାଦା, ସମସ୍ତଙ୍କୁ ମାନି କରି ଚାଲମା।
ୟା ନନି ନା ଗୋ ମା ଉତୁଛେ ଦଇ ପେନ ବାରି।
ତ ଶାସ୍ତ୍ରରେ କବି ପ୍ରମାଣ ଦେଲେ,
ନାଇଁ କହୁଛେ ଗୋଟେ ଲୋକ।
କାଇଁ ବୋଲି?
ଆଜିକାଲି ମା ମାନେ ସିନ୍ଦୁର କେ କିଏ ଖିଲାରେ ଲଗଉଛନ୍, ବାଳୁଙ୍କୁଟିରେ ଲଗଉଛନ୍, ମାଚିସ୍ ଖାଡ଼ିରେ ଲଗଉଛନ୍, କେନ୍
ହଁ।
କେ ମା ମୋର କନ୍ୟା ଅଛେ ଯେ ବିଡ଼ି ଆର୍ ମାଚିସ୍।
ପିସନ୍
ନାଇଁ ପିଅ, ସିନ୍ଦୁର ଲଗାସନ୍।
କାହିଁକି
ବିଡ଼ି ନା ଏନ୍ତା ଗୋଲ।
ଏନ୍ତା ଏନ୍ତା କିନ୍ଦ୍ରେ ଦେସନ୍?
ହଁ, କିନ୍ଦ୍ରି ଆସନ୍ ଗୋଲ ଆର ମାଚିସ୍ ନା ଡାଇରେକ୍ଟ ଇଟା ଲମ୍ହା।
ହେନ୍ତା ନୁହେଁ, ସେ ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଇ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ଇ ପଞ୍ଚ ପାଣ୍ଡବ ଭିତରେ କନିଷ୍ଠ ହେଲେ ନକୁଳ।
ନକୁଳ।
ଏ ମା କେନ୍ଟା ନଲ କୁଆ?
ନକୁଳ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଧାରଣ କରସନ୍।
ହଁ।
ସିନ୍ଦୁର ଧାରଣ କରବାର ଆଗରୁ ମୁଁ ତୁମକୁ ପାଞ୍ଚଟା ନିୟମ କଥା କହିଦଉଛି।
କାଇଁ କାଇଁ ନିୟମ ଗୋ?
ଏ ତୋର ନନୀ କେ କହ।
ସିନ୍ଦୁର ଧାରଣ କରବାର ଆଗରୁ ଆମେ ପୂର୍ବ ଦିଗକୁ ଚାହିଁକରି ହିଁ ସିନ୍ଦୁରଟା ଧାରଣ କରବାର କଥା।
ଏଟା ଶୁଣିଆ।
ହଁ ହଁ।
ଏଇ କେତେବେଳେ ଧାରଣ କରବାର କଥା?
ଗାଧି ପାଧି କରି ଆସିଲେ
ଆସିକର ବାସକୁସା ଖାଇବେ ତା କେ।
ହଏ ହଏ କହିଦେବ ଏନ୍ତା ତମ ଘରେ। ଦୁଇ ନମ୍ବରରେ ଯେତେବେଳେ ଗାଧି କରି ମା ମାନେ ଆସନ୍, ଇ ବାଲଟା କଞ୍ଚା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରବାର କଥା।
ହଁ।
ଯଦି ଗୋ ମା ଅଫିସ ପତର କେନ୍ ବିହା ବର୍ବାନ ଏମର୍ଜେନ୍ସି କାମ ନେ ଯିବାର
କିଛି ନାହିଁ, ସବୁ ସେଥିଲାଗି ପରେ ଶାସ୍ତ୍ରକେ ଧରିକରି ଯିମା ବୋଲୁଛେ। ଶାସ୍ତ୍ର ହିସାବେ ଆମେ ସିନ୍ଦୁର ବ୍ୟବହାର କରବାର କଥା। ତିନି ନମ୍ବରରେ ଆଜିକାଲି ଫ୍ୟାସନ ଜମାନା, ମା ମାନେ ଆଉ ସିନ୍ଦୁରକେ ଅଧା ନାରୀ ଆଜିକାଲି ଟୁକେଲ ମାନେ ଲାଜେ ହଉଛନ୍ ସିନ୍ଦୁର ଲଗାଇବା ପାଇଁ, ଇନେ ଟିକେ ଦେଇ ଦଉଛନ୍ ଏନ୍ତା ଥୁପକି ଗୋଟେ ସରଲା। କିନ୍ତୁ ଗୋଟେ ସ୍ତ୍ରୀ ଜାତି ନିଜର ସ୍ୱାମୀଙ୍କର ଶଙ୍ଖା ସିନ୍ଦୁର ପାଇଲା ପରେ ଯେତେ ଲମ୍ବା ପର୍ଯ୍ୟନ୍ତ ମାଙ୍ଗ ସିନ୍ଦୁର ଧାରଣ କରିବେ, ସେତେ ସ୍ୱାମୀର ମଙ୍ଗଳମୟ ହେସି।
ଆମର ଗାଁ କେ ଏଇଟା ବୁଢା ବାବୁ ଦେ ଶିଖେ ଦିଏଛ କେ ଗୋ।
ଇଟା ପରେ ନାରୀ ଶିକ୍ଷା ପୁରାଣର କଥା।
ଆଚ୍ଛା, ପ୍ରାଣ ସିନ୍ଦୁର 80 ଟଙ୍କା 90 ଟଙ୍କା ହେଲା ନା, ଯଦି 3 ଦିନ ଫୁକି ଦେବେ ବୋଲେ ଆଜ୍ଞା ଆମର ଗରିବ ଦୁଃଖୀ ଲୋକ ପରିବାର ସେ ଚଲାସୁ କି ସିନ୍ଦୁର ସେ ଘେଁସୁ?
ସିନ୍ଦୁର ଗୋଟେ ବି ବ୍ରାଣ୍ଡ ଥିସି।
ପ୍ରାଣ ନେଇଥିବା କେ ଗୋ।
ତ 4 ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ବି ଆଣବାଟା ନାଇଁ।
ହଁ ହଁ।
ଦିନେ ଅଧେ ୟା ଗୋ ତାର ବଡ ମା ତମର ସିନ୍ଦୁର ରଜ କରୁଛେ ଖଣେ ଦିଅନି ବୋଇଲେ।
ନାଇଁ ନାଇଁ, ସିନ୍ଦୁର ନୁହେଁ ଖେଲ ଘର। 5 ନମ୍ବରରେ ଆଇନା ବ୍ୟବହାର କଲା ସମୟରେ କୌଣସି ପୁରୁଷ ପିଲା ପଜାଡ଼େ ଥିଲା ସମୟରେ ସିନ୍ଦୁର ଧାରଣ କରିବାଟା ନେଇସି, ସେଟା ଅଶୁଭ ମଙ୍ଗଳ ହେସି, ଅମଙ୍ଗଳ। ଏ ପିଲା ପାଞ୍ଚଟା ଜାଗାତେ ଆମେ ମା ମାନେ ବ୍ୟବହାର କରସୁଁ।
ହଁ ହଁ।
କେନ୍ କେନ୍ ଜାଗା?
କେନ୍ କେନ୍ ଜାଗା?
ମାଙ୍ଗରେ ପହିଲା ବର୍ଷ ସେଟା କସନ୍ ପତି, 2 ନମ୍ବରରେ ମଥାରେ ଦେସୁ, ସେଟା କହେସନ୍ ସତୀ।
ସତୀ।
3 ନମ୍ବରରେ ଭଗବାନଙ୍କୁ ପୂଜା କରି ସାରିଲା ପରେ ଗଳାରେ ଦେସୁଁ, ସେଟା ଭକ୍ତି। 4 ନମ୍ବରରେ ବୟୋଜ୍ୟେଷ୍ଠ ହେଇ ସାରିଲା ପରେ କର୍ଣ୍ଣ ମନ୍ତ୍ର ନେଲା ପରେ କର୍ଣ୍ଣରେ ଦେସନ୍, ସେଟା କହେସନ୍ ଦୀକ୍ଷାତି।
ଦୀକ୍ଷାତି।
5 ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେସୁଁ, ସେଟା କହେସନ୍ ଶଙ୍ଖାବତୀ।
ଯେ ହେଟା ଶଙ୍ଖାବତୀ।
ଏଇଟା ସିନ୍ଦୁରର କଥା ମୁଇଁ ତମକୁ ବୁଝେଇ ପାଞ୍ଚଟା ଜାଗା ଥିଲା।
ପାଞ୍ଚ ଜାଗା ନା? ଆର୍ ଗୋଟେ କଥା ମୁଇଁ ପଚରୁଛେ, ଯେତେବେଲେ ଆମର ବିବାହିତା ମା ମାତା ମାନେ, ଠେଙ୍ଗାନ ଲୋକେ ତ ଛାଣ, ତ ନନୀର ବିନଗୁଲିର ବନ୍ଧୁ, ବିବାହିତା ମା ମାନେ ଗାଧି ପାଧି ନେଇ ଯାସନ୍ କେ, ସାବୁନ ସାମ୍ପୁ ତ ଲଗେଇ ଦଉଛନ୍ ଗାଧି ଗଲେ।
ନାଇଁ ଲଗାବେ କି କଣ?
ମଥାର ସିନ୍ଦୁର ଧୋଇ ଯାଉଛି।
ଲିଭି ଯାଉଛି।
ଗାଧି ପାଧି କରି ହେବା ବେଲେ ତ ମଥାରେ ସିନ୍ଦୁର ନେଇ ଥେ। ଯେ ହେ ମହକା କେ ମା ମାନେ ବିଧବା ହେସନ୍ କି ସଧବା ହେସନ୍, ହେ କଥା ଗୋଟେ ଆଗେ କହ।
ଓହୋ, ନାରୀ ଜାତି ଗାଧି ଗଲେ ସିନ୍ଦୁର ମାଙ୍ଗ ଧୁଇ ହେଇଯାସି ଯେ ସେଟା ବିଧବା ହେସନ୍ କି ସାଧବା ଥିସନ୍?
ଇଟା ମେନ୍ ପଏଣ୍ଟ। ମୁଇଁ ପଏଣ୍ଟ କେ ଧରସି ନା ଆଜ୍ଞା, ମୁଇଁ ସ୍କୋୟାର ଫିଟ କେ ନାଇଁ ଧରେ।
ତ ଶାସ୍ତ୍ର ହିସାବେ ଆମେ ଯଦି ଚଲମା, ଗାଧି ଯିବାର ଆଗରୁ ମା ମାନେ ଗୋଟେ କର୍ମ କରବାର କଥା, ଗୋଟେ କାମ କରବାର କଥା। ଇ ଖେଇ ହାତର କନିଷ୍ଠ ଆଙ୍ଗୁଳି ଏଟା, ଡେବ୍ରି ହାତର କନିଷ୍ଠ ଆଙ୍ଗୁଳି ଏଟା। ଇ ଡେବ୍ରି ଆଙ୍ଗୁଲର କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଏନ୍ତା ଟିକେ ପୁଛି କରି, ଡେବ୍ରି ଗୋଡ଼ର ଲେଡ଼ିରେ ପୁଛି କରି ଯଦି ଆମେ ଗାଧି ଯିମା ବୋଇଲେ ସିନ୍ଦୁର ଲିଭି ଗଲେ ବି ସେଟା ଆମେ ବିଧବା ନେଇ ହଉ, ସାଧବା ଥିମା। ଆଉ ଇ କର୍ମ ନେଇ କରି କରି ଯଦି ଆମେ ଗାଧି ଯିମା, ସିନ୍ଦୁର ଲିଭି ଗଲେ ଆମେ ବିଧବା ସଙ୍ଗେ ସମାନ ହେଇଯାଏସୁଁ।
ଏନ୍ତା ହେଲେ ସବଟା ଚଲବା। ମୋର କନିଆଟା ତ ଏଟା ନେଇ ନା, ଲେଡି ନେଇ ନା ଯେ।
କ୍ୟା ଲେଡି?
ବୋଇଲେ ସ୍କୁଟି ଚଲଉଥିଲା ଆର୍ ଆକ୍ସିଡେଣ୍ଟ ହେଲା ଯେ ଏତ୍କି ଦିନ ତାର କଟିଂ କରାହେଇছে। ଏନ୍ତା କରି ଚାଲସି, ଲେଡି ନେଇ ନା ଯେ କେତେ ପୁଚି ହେବାଟା।
ତୁମର ଗୋଟେ ଲୋକ ସିନା, ସମସ୍ତେ ତ ଏଇ ଶିକ୍ଷା ପାଇପାରିବେ।
ନେ ପୁଚି ହେଲେ ବି ମୋର ଲେଡି ତିନି ପୁଚି ଦେ।
ଆଗ ଏହି ପରି ଜାଣ ଜନ ହୋ ସତେ ପୁରାଣର ଅଟେ ବିଧାନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ। ସତେ ଶୁଣିବେ ସଭାର ଜନ ମୋର ମୋହନ ଇଟା କହୁଛ ସିନ୍ଧୁ ଜନମ ମୋର ମୋହନ। ଶୁଣଲ ଗୋ? ଶୁଣଲ କେ ସିନ୍ଦୁରର କଥା ବୋଲୁଛି।
ଯେ ମାଇ ଗୋ।
ମା ମାନେ ଫେର ଯୋଉଛନ୍ ନା ଶୁନଲେ ଆରୁ।
ହଁ, ଇହାଦେ
ଇ ପ୍ରେମ ଭାବକୁ ନେଇ କର ମନା।
କାହିଁ ଲାଗି?
ଆରେ ମୁଇଁ ଅଟେ ଅସଲି ତମର ଦିବାନା ଗୋ।
ଇ ପ୍ରେମ ଭାବକୁ ନେଇ କର ମନା ଗୋ ମାଇ, ମାନି ଯା ମନା। ଏ ପ୍ରେମ ଭାବକୁ ନେଇ କର ମନା, ସେ କଥା କେ ନେଇ କର ମନା ଗୋ ମାଇ, ମାନି ଯା ମନା, ମାଇ ଗୋ ମାନି ଯା ମନା। ଆଗ ପ୍ରେମ ବୋଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର। ପ୍ରେମ ବୋଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର। ଏ ଜାନି ଜାନି କେହେ ସଜନ, ଏ ମୁଇଁ ଆସିଛେ ତୁମ ଦିବାନା ଗୋ ମାଇ, ମାନି ଯା ମନା। ଏ ପ୍ରେମ ଭାବକୁ ନେଇ କର ମନା, ପ୍ରେମ ଭାବକୁ ନେଇ କର ମନା ଗୋ ମାଇ।
ଆଗ ପ୍ରେମ ପ୍ରେମ ବେନି ମତ ତାହା ଜାଣନ୍ତି ପଣ୍ଡିତ। ପ୍ରେମ ଗୋଟେ ଏନ୍ତା ଜିନିଷ ଗୋ ରାଧେ, ମା କେ ପ୍ରେମ କରୁଛୁ, ବାପା କେ ପ୍ରେମ କରୁଛୁ, ଭାଇ ଭାଉଜ ସମସ୍ତଙ୍କୁ ପ୍ରେମ କରୁଛୁ। ମାଇ ଗୋ,
ବୟସ ନେ ବକବକୁଛେ ଗୋ।
ଏବେ ମତେ ପାରେ ହେନ୍ତା ଉଠି କରି ଧର ଗୋ ଧନ। ଆଗ ପ୍ରେମ ପ୍ରେମ ବେନି ମତ ତାହା ଜାଣନ୍ତି ପଣ୍ଡିତ। ଏ ପୁଣି ଜ୍ଞାନୀକୁ ଗୋଚର ସିନା, ଏ ପୁଣି ଜ୍ଞାନୀକୁ ଗୋଚର ସିନା ଗୋ ମାଇ।
ଜୁହାର କରୁଛେ।
କଥା କେ ନେଇ କର ମନା, ସେ କଥା କେ ନେଇ କର ମନା ମାଇ।
ମାନି ଯାଅ
ମାଇ ଗୋ।
ବାବୁ।
ମାଇ, ମତେ ଘରକେ ନିଅ ଗୋ ଧନ।
ଘରକେ?
ଆଗୋ ମାଇ।
କେନ୍ କେନ୍? ଆମର ଆଜ୍ଞା କହିଥିଲେ ଯେ ସମୁଦ୍ର ମନ୍ଥନ କେତେ ଜିନିଷ ବାହାରିଥିଲା ବୋଇଲେ ଅନେକ ପୁରାଣରେ ଅନେକ କଥା ଅଛି।
ହଁ ହଁ।
ଦେବ ଦାନବ ସମୁଦ୍ର ମନ୍ଥନ କଲା ସମୟରେ ଅନେକ ଦ୍ରବ୍ୟ ଜନ୍ମ ହେଲା। ସର୍ବପ୍ରଥମେ ଜନ୍ମ ହେଲା ପଞ୍ଚଜନ୍ୟ ଶଙ୍ଖ, ଐରାବତ ହସ୍ତି,
ହଇ ଗୋ।
ହସ୍ତି, ପୁଷ୍ପ, ଅଶ୍ୱ, ଶଶୀ,
ପାରିଜାତକ ପୁଷ୍ପ, ଉଚ୍ଚୈଃଶ୍ରବା ଅଶ୍ୱ, ଲକ୍ଷ୍ମୀଙ୍କର ଭାଇ ଶଶୀ, ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ, ଜଳନ୍ଧର ମଧ୍ୟ ସେତିକି ବେଳେ ତ ଜନ୍ମ ନେଇଥିଲେ, ଜଳନ୍ଧର ବି ଜଳରେ ଜନ୍ମ ହେଇଥିଲେ, ପଛେ ହେଲେ ସେଟା।
ଅଲକ୍ଷ୍ମୀ। ଧନ୍ତିରି ଜନ୍ମ ହେଇଥିଲେ ଗୋଧେନୁ।
କାମଧେନୁ ଗୋ, ଗୋଧେନୁ କହେ।
କେତେବେଳେ 50 50 ଦେଶ ବାବା, କେତେବେଳେ 20 ଟଙ୍କା ଦେଶ।
ଆଉ ସବୁବେଳେ ସେମାନେ ମିଳୁଥିବା କି ଗୋ? ନାଇଁ ଗୋ।
ଲାଷ୍ଟ ବେଲେ ଟିକେ ଜହ ଦେବା।
ପାରେ ତ।
ଅମୃତ, ବିଷ, ଅନେକ ଗୁଡ଼ିଏ 14ଟା।
ବିଷ, ଅମୃତ, ଏନ୍ତା କରି 14ଟା ଜିନିଷ ଗୋଟେ ପୁରାଣରେ ପ୍ରମାଣ ଅଛି।
ବିଷ ଲାଷ୍ଟ ବେଲକେ ଯେତେବେଳେ ମନ୍ଥନ କଲେ ବିଷ ବାହାରିଥିଲା ଶିବ।
ଜୋର ସେ ବିଲି ଦେଲେ ହଲା ହଲା ବିଷ ବାହାରିଥିଲା। ସେଟା ସବୁ ଦେବତା ଗୁହାରି କଲେ ପ୍ରଭୁଙ୍କୁ ଯେ ପ୍ରଭୁ, ଏଇ ବିଷ ଖାଇଲେ ସମସ୍ତେ ମରିଯିମା। ତ ଭଗବାନ ମହାଦେବ ତାଙ୍କୁ ଅଧା କଣ୍ଠରେ ବିଷଟାକେ ରଖି ପକେଇଥିଲେ।
ଖାଇଲେ ନୀଳକଣ୍ଠ ହେଇଗଲା।
ଆହା, ଶୁଣି ରାଧିକା ହୋଇଲେ ମୌନ ଗୋ, ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଗଲା ଖଞ୍ଜା ସହିତେ ଶ୍ୟାମ ଭିତରକୁ। ଆହା ଉଠ ରାଇ ବୋଲି ଫେରି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ବାବୁ ଆଇଲ ଗୋ, ଦେଖ।
ଗାଡ଼ି।